ସବୁଠି ଜାତୀୟ ପତାକା ଫରଫର ହୋଇ ଉଡ଼ୁଥିବା ବେଳେ ଏକ ଅଭିନବ ନିଆରା ଢଙ୍ଗରେ ଏହି ପର୍ବକୁ ପାଳନ ପାଇଁ ଅଣ୍ଟା ଭିଡ଼ିଥିଲେ କିଛି ଯୁବବର୍ଗ। ସମସ୍ତଙ୍କର ଲକ୍ଷ୍ୟ ଥିଲା ଦେଶ ଓ ଜାତିର ଗରିମାକୁ ବଜାୟ ରଖିବା ସାଙ୍ଗକୁ ପରିବେଶ ସଚେତନତା ପାଇଁ କିଛି କରିବା। ଆଭିମୁଖ୍ୟ ନେଇ ବଡ଼ଚଣାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ପହଞ୍ଚିଥିଲା ମାହାଙ୍ଗରେ। ଉପକାର ସାମାଜିକ ଅନୁଷ୍ଠାନ ବ୍ୟାନର ତଳେ ଏକଜୁଟ ହୋଇଥିଲେ ସମସ୍ତ ସଦସ୍ୟ ଓ ସମସ୍ତଙ୍କ ହାତରେ ଥିଲା ପ୍ଲାଷ୍ଟିକ ମୁକ୍ତ ଦେଶ ଗଠନର ପ୍ଲାକାର୍ଡ। ମାଇକ୍ ଦ୍ୱାରା ପ୍ରସାର ପ୍ରଚାର କରୁଥିବା ପ୍ଲାଷ୍ଟିକ ବ୍ୟବହାର କେତେ ମାରାତ୍ମକ, କେବଳ କଥାରେ ନୁହଁ, କାମରେ କରି ଦେଖାଇଥିଲେ ଏହି ସଂଗଠନର ସଦସ୍ୟମାନେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବ୍ଲକ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଏଥିସହ ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ ଜରି, ପାଣି ପାଉଚ, ବୋତଲ ଭଳି ଆବର୍ଜନାକୁ ହଟାଇ ନେଇ ଜାତୀୟ ପତାକା ଉଡ଼ାଇବା ଯେପରି ଆମର ମୌଳିକ ଅଧିକାର, ଠିକ୍ ସେପରି ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ ମୁକ୍ତ ଦେଶ ଗଠନ କରିବା ଆମର ଦାୟିତ୍ୱ ବୋଲି ଲୋକମାନଙ୍କୁ ବୁଝାଇଥିଲେ ଉପକାର ସାମାଜିକ ଅନୁଷ୍ଠାନର ସଦସ୍ୟ। ତିନୋଟି ନିର୍ବାଚନ ମଣ୍ଡଳୀ ଭିତରେ ଉପକାର ସଂଗଠନର ସଚେତନତା ଯାତ୍ରା ବାସ୍ତବରେ ଆମ ପ୍ଲାଷ୍ଟିକ ମୁକ୍ତ ମାନସିକତାକୁ କେତେ ଦୂର ପ୍ରଭାବିତ କରିପାରିଛି, ସେକଥା ସମୟ କହିବ।
କ'ଣ ତମ ପରିଚୟ?
ବିବେକାନନ୍ଦ ମହାପାତ୍ର, ଉପକାର ସୋସିଆଲ ଅର୍ଗାନାଇଜେସନର ଜଣେ ସାଧାରଣ ମେମ୍ବର।
କ'ଣ କହିବ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛ, କ'ଣ ପାଇଁ ନେଇଛ?
ଆଜି ସାଧାରଣତନ୍ତ୍ର ଦିବସ। ଆଜି ଆମ ସଂସ୍ଥା ତରଫରୁ ଆହ୍ୱାନ କରାଯାଇଥିଲା ଯେ ପରିବେଶ ଦୂଷିତ ହେଉଛି ପ୍ଲାଷ୍ଟିକ୍ ପାଇଁ, ଆଉ ପରିବେଶର ପ୍ଲାଷ୍ଟିକରେ ମାଟି ସହିତ ମିଶି ପାରୁନି, ପ୍ଲାଷ୍ଟିକ୍ ଦ୍ୱାରା ପରିବେଶର ବିଭିନ୍ନ ପ୍ରକାର କ୍ଷତି ହେଉଛି। ତେଣୁ ଆମ ସଂସ୍ଥା, ଆମ ସୋସିଆଲ ଅର୍ଗାନାଇଜେସନ୍ ସ୍ଥିର କରିଥିଲା ଯେ ଜାନୁଆରୀ 26ରୁ ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଐତିହାସିକ ପୀଠରେ, ସ୍ମାରକୀ ପୀଠରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆସି ଆମ ମାହାଙ୍ଗା ବ୍ଲକରେ ପହଞ୍ଚିଛୁ। ଏଠି ମଧ୍ୟ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୁଣି ସାଲେପୁର ଅଭିମୁଖେ ଯାତ୍ରା କରିବୁ। ଆର ଆଭିମୁଖ୍ୟ ହେଲା ଯେ ପ୍ରଥମତଃ ପରିବେଶରୁ ଆମେ କିଭଳି ପ୍ଲାଷ୍ଟିକକୁ ମୁକ୍ତ କରିବା। ସାଧାରଣ ଯୁବବର୍ଗଙ୍କୁ ନେଇ ଆମେ ଏକ ସୁଚିନ୍ତିତ ପଦକ୍ଷେପ ନେଇଛୁ ଯେ ଯୁବବର୍ଗଙ୍କୁ ସତର୍କ କରାଉଛୁ ଯେ ଆଗାମୀ ପିଢ଼ି କିଭଳି ଭାବରେ ଏକ ସୁସ୍ଥ ନିରାମୟ ଜୀବନଯାପନ କରିବେ, ଏକ ସୁସ୍ଥ ପରିବେଶ ପାଇବେ ଏବଂ ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ମଣିଷଙ୍କ ଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ, କିଭଳି ଆଗାମୀ ଦିନରେ ଏହାର ସୁଫଳ ପାଇବେ, ସେଥିପାଇଁ ଏହା ପାଇଁ ଏକ ସୁଚିନ୍ତିତ ପଦକ୍ଷେପ।
କିନ୍ତୁ ଜନରାଜ୍ୟ ଦିବସରେ ଏହି ଯୁବବର୍ଗର ଅଭିନବ ପ୍ରୟାସ ବାସ୍ତବରେ ସ୍ୱାଗତଯୋଗ୍ୟ। କଟକ ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।